କଣ ହେଲା?
Reels ଚାଲିଛି।
ଥାର୍ଡ ଗୁରୁବାର, ହାପି ଥାର୍ଡ ଗୁରୁବାର ମାଣବସା। ଆଉ ଦେଖନ୍ତୁ, ମୁଁ ଆସିକି ଏଠି ଝୋଟି ପକେଇଥିଲି ଆସିକି। ଆଉ
ଝୋଟି ପକା ହେଇଛି, କାଲିଠୁ ପକା ହେଇଛି।
ମୁଁ କାଲି ରାତିରେ ପକେଇଥିଲି। ଆଉ
ମୁହଁଟା ଦେଖି, ମୁହଁଟା ଦେଖି ଟିକେ।
ସାଙ୍ଗମାନେ ଦେଖନ୍ତୁ, ଏଇ ସକାଳୁ ସକାଳୁ ଗୋଟେ କାରର ଭେନିଟି। ତୁ କୁଆଡ଼େ ଯାଇଥିଲୁ ଝିଅ? କୁଆଡ଼େ ଯାଇଥିଲୁ? କୁଆଡ଼େ? ଚା ପିଇଛୁ?
ତୁ କଣ ଏଇନା ଯିବୁ?
ମୁଁ ତ ଚାଲିଲି ଆଉ।
ନାଇଁ, ଆଜି ଯା ନା।
ଆଉ ଡ୍ୟୁଟି କିଏ କରିବ? ଡ୍ୟୁଟି କିଏ କରିବ?
ଆଇଲୁ।
ମୁଁ ତ ଖାଲି ତ ଦେଖିବା ପାଇଁ ଆଇଥିଲି। ଆଉ ଇ ସି ମାଲପୁଡ଼ି।
ମାଲପୁଡ଼ି।
ଚିତଉ କିରେ?
ଚିତଉ ଆଉ କ୍ଷୀର, ଗାଈ କ୍ଷୀର।
ନାଇଁ, ଗାଈ କ୍ଷୀର ଖାଇବିନି।
କାହିଁକି?
ଡକ୍ଟର କହିଛି ଛେଳି କ୍ଷୀର ଖାଇବା।
ଛେଳି କ୍ଷୀର କୋଉଠୁ ଆଣିବୁ?
ତ ପକେଇଥିଲି ଯୋଉ 5ଟା ଉଠିଲେ ଯେ ଲାଭ କ'ଣ? 5ଟାରେ ଉଠିଲେ ଠିକ୍ ଅଛି, ଉଠିଲ ମୁଁ ମାନୁଛି, ଉଠିଲେ ଭଲ କଲ, ବହୁତ ଭଲ, welcome, ସ୍ୱାଗତ ଯୋଗ୍ୟ। କିନ୍ତୁ ଲାଭ କ'ଣ? ଗରମ ପାଣି କରି ଗାଧେଇଲ।
ନିଜେ ଖାଇପାରୁନ, ନିଜେ ଖାଇପାରୁନ, ମମି ଖୁଆଇ ଦଉଛନ୍ତି ସାଙ୍ଗ। ପୁଣି ଠିଆ ଠିଆ ଏତେ ତରବର।
ନାଇଁ, ମୋର ଆଜି କେହି ଅଇଁଠା ଖାଆନ୍ତିନି।
ଖାଇଦିଅ, ଖାଇଦିଅ। ମତେ ତ କ୍ଷୀର ଭଲ ନୁହଁ। ନାଇଁ, ମୁଁ ଖାଇବିନି।
ନାଇଁ, ସେ ଆଜି ସେ ତିନି ଜଣ ବୋହୁ ଇଏ କରିବେ, ପୂଜା କରିବେ। ଆମେ ସେପଟେ ଗୋଟେ ଚେୟାର, ଏପଟେ ଗୋଟେ ଚେୟାର, ଗୋଟେ ନନ୍ଦୀ ଭୃଙ୍ଗୀ ବସନ୍ତି।
ଟାଟା।
ଟାଟା କରିଲେ ସିନା।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ପବିତ୍ର ମାଣବସା ଗୁରୁବାରର ତୃତୀୟ ପାଳି। ତୃତୀୟ ପାଳି ଆଜି ଆମର ଚିତଉ ଭୋଗ ହେବ ମାଆଙ୍କ ପାଖରେ। ଆଉ ଚିତଉ ଦିଦି କରୁଛନ୍ତି। ଆଉ ଲାଇନ୍ ବି ଏମିତି ଲାଇନ୍ ଥିଲା, ଲାଇନ୍ କଟିଗଲା ପୁଣି ସକାଳୁ ସକାଳୁ। ଅନ୍ଧାରେ କରୁଛୁ, ଟର୍ଚ୍ଚ ଲଗେଇକି କରୁଛନ୍ତି। ଆଉ ଆମ ଠାକୁର ପୂଜା ତ 5ଟା ସରିଯାଇଛି।
ଏବେ ଲାଇନ୍ ଗଲା, ପିଠା କରିବାକୁ ଯାଉଛୁ, ଲାଇନ୍ ପଳେଇଲା।
ସବୁବେଳେ ଲାଇନ୍ କରୁଛି।
ଲାଇନ୍ କଟିଗଲା, ଆସିବ କେତେ ଘଣ୍ଟେ କି 2 ଘଣ୍ଟା କି 5 ମିନିଟ୍ ଲାଗୁଛି, ଏମିତି ଆସିବ ଆଉ। ଆଜି ତ ଚିତଉ ପାଳି। ପିଲାମାନେ କୋଉଠି କାହାର କେମିତି କ'ଣ କୋଉ ପାଳି କରୁଛନ୍ତି, କିନ୍ତୁ ଏଇ ଆମ ଗାଁ ପଟେ କରୁଛନ୍ତି। ଆରଟା କରିଥିଲେ କ୍ଷୀରି ଖେଚେଡ଼ି, ଦହି ପଖାଳ, ଏଇଟା କରୁଛନ୍ତି ଚିତଉ ପାଳି। ଲାଷ୍ଟ ପାଳିଟା କରିବେ ସବୁ ପିଠାପଣା ସବୁ ହବ, ଅଟକଳି ଫଟକଳି ଏମିତି ସବୁ ହବ। ଆଉ ଏଇଟା କିନ୍ତୁ ଯେତେବେଳେ ଏଠି ପୂଜା ସରିଲାଣି ଆମର ଘର ପୂଜା।
ପୂଜା ଆମର ସରିଛି ସାଙ୍ଗମାନେ, ଆଉ ଲାଇନ୍ ତ କଟି ଯାଇଛି। ଆଉ ଏଠି ଟର୍ଚ୍ଚ ଲଗେଇ କରାହଉଛି।
ସେଇ ଗାଙ୍ଗୁଲିରେ ରଖି ତାପରେ କ୍ଷୀର ଇଏ କରିଦେବ।
ଚିତଉ।
କ୍ଷୀର ଦିଆହବ ଠାକୁରଙ୍କ ପାଖରେ।
ଯୋଗକୁ ଲାଇନ୍ ସାଙ୍ଗମାନେ କଟି ଯାଇଛି। ଦେଖନ୍ତୁ, ଏଠି ଚାଲିଛି ଆମ ରିଲ୍ସ।
ପଚାରିଥିଲୁ ଯେତେବେଳେ ଏଠି ବସିକି।
କଣ ହେଲା?
ରିଲ୍ସ ଚାଲିଛି।
ଥାର୍ଡ ଗୁରୁବାର, ହାପି ଥାର୍ଡ ଗୁରୁବାର ମାଣବସା। ଆଉ ଦେଖନ୍ତୁ, ମୁଁ ଆସିକି ଏଠି ଝୋଟି ପକେଇଥିଲି ଆସିକି। ଆଉ
ଝୋଟି ପକା ହେଇଛି, କାଲିଠୁ ପକା ହେଇଛି।
ମୁଁ କାଲି ରାତିରେ ପକେଇଥିଲି। ଆଉ
ମୁହଁଟା ଦେଖି, ମୁହଁଟା ଦେଖି ଟିକେ।
ସକାଳେ ଉଠିକି ବରଫ ପାଣିରେ ଗାଧେଇଲି। ଏମାନେ ସବୁ ଗରମ ପାଣି କରି ଗାଧଉଛନ୍ତି।
ବରଫ ପାଣିରେ ଗାଧେଇଲ?
ଆଉ ଗୋବର ପାଣିରେ ଲିପିଛ କିଏ?
ବୋପାଲୋ।
କହୁଛ ପିଲାମାନେ ଭାବିବେ ମାନେ ଇଏ ପୁରା ମିଛା କଥା କହୁଛନ୍ତି।
ଗୋବର ପାଣିରେ କିଏ ଲିପା ଲିପି କରନ୍ତି ନା ନାଇଁ? ଏମାନେ କିଛି ଜାଣିନାହାନ୍ତି। ମୁଁ ତ ବତେଇଲି ବୋଲି ଗୋବର ମୁଁ କହିଲି ଗୋବର ପାଣିରେ ମାଣବସା ନିହାତି ଲିପିବା ପାଇଁ।
ମୋ ପୁଅ ସବୁ 4ଟା
ଗୋଟେ ପିଲା 6ଟାରେ ଉଠିଛନ୍ତି।
ଗୋବର ମାଣବସା ଲିପା ହେଲା, ସେପଟେ ଖୁଡ଼ି ଲିପା ଲିପି କଲେ, ଏପଟେ ମୁଁ ଲିପା ଲିପି କଲି। ଆଉ ଏମାନେ ଗରମ ପାଣିରେ ଗାଧେଇଲେ ହେଲା, ଗାଧେଇଲେ। ଆଉ କଣ କରିବ?
ହଁ, ଏ
ସାଙ୍ଗମାନେ ଦେଖନ୍ତୁ, ଏଇ ସକାଳୁ ସକାଳୁ ଗୋଟେ କାରର ଭେନିଟି। ତୁ କୁଆଡ଼େ ଯାଇଥିଲୁ ଝିଅ? କୁଆଡ଼େ ଯାଇଥିଲୁ? କୁଆଡ଼େ ବୁଲିବାକୁ? ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ନାରୀ ଗୁରୁବାରେ ଛୁଆଙ୍କୁ ମାରଇ।
ନ ଖାଇକି ଗୋଟେ ପିଲା 8ଟା ବାଜିଲାଣି ବୁଲୁଛି, ଦେଖୁନା ଯାଇକି ସକାଳୁ 8ଟାରୁ ଶୋଇକି ଉଠିକି।
କୋଉଠୁ କୋଉ
ଛିଲ ପାଟିକି ଗନ୍ଧ।
ଏ ହେ ହେ ହେ, ଗନ୍ଧ ଅଛି। ଯା ବ୍ରଶ କରିକି ଆ।
ଗଗୁ କରୁଛୁ, ଗଗୁ କରିଦେଇଛି।
ଏରେ ଗଗୁ କରୁଛୁ, ଛି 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 ଛି, ଆଉ ତ ଭିଡ଼ିଓ କରିବିନି। ଗଗୁ ହେ, କି ଗନ୍ଧ। ମା, ଆଜି କଣ? ଆଜି କଣ?
ଆଜି।
ଚିତଉ।
ଚିତଉ।
ମାଣବସା।
ଥାର୍ଡ ପାଳି। ଆଉ ଗୋଟେ ପାଳି ରହିଲା। ଆଉ ଯଦି ହାଏ କହିଦେଲୁ।
ଆର ପାଳି ମାଣବସା ହେଇଠୁ।
ଏ ରିଷି, ଏଇ କ'ଣ ବାଜା ଧଇଲ ସେ ସବୁ ଚିହ୍ନ ଝୋଟି।
ମାଣବସା ସଇଲେ ଯିବେ।
ହଁ, ତୁ ବି ଯିବୁ ସାଙ୍ଗରେ, ତୁ ବି ଯିବୁ। ତୁ ଗଲେ ମତେ ରୋଷେଇ କରିକି ଦବୁ, ମୁଁ ଖାଇବି, ହେଲା? ଏଇ ଟାଟା, ହାଏ କହିଦେଲୁ।
ଟାଟା। ଏଇ ରିସିନୁ, ରିସିନୁ।
ସବୁ ପ୍ୟାଣ୍ଟ ସାର୍ଟ କ'ଣ କଲେ ତ ଧଇଲା ତ ପ୍ୟାଣ୍ଟ ଝାଡ଼ିଦେଲା ଟିକେ। ଏ ଠିଆ, ତଳେ ବସି ପଡୁଛି। ହଉ, ଚା ପିଇଛୁ?
ତୁ କଣ ଏଇନେ ଯିବୁ?
ମୁଁ ତ ଚାଲିଲି ଆଉ।
ନାଇଁ, ଆଜି ଯାନା।
ଆଉ ଡ୍ୟୁଟି କିଏ କରିବ? ଡ୍ୟୁଟି କିଏ କରିବ?
ଆଇଲୁ।
ମୁଁ ତ ଖାଲି ତୋତେ ଦେଖିବା ପାଇଁ ଆଇଥିଲି, ତତେ ଦେଖିବାକୁ ଆଇଛି।
ନାଇଁ, ଆଜି ନାହିଁ।
ହଁ, ଯିବି ହେରି ମୁଁ। ଆଜି ଗଲେ ପୁଣି କାଲି ଆସିବିନି। ସେମାନେ ଭାଉଜ ଜଷ୍ଟ ଏନେ ଉଠିଲେ, ଉଠି ଦାନ୍ତ ଘଷୁଛନ୍ତି ଦେଖନ୍ତୁ। ଆଉ ଇ ସି ମାଲପୁଡ଼ି।
ମାଲପୁଡ଼ି।
ଚିତଉ କିରେ?
ଚିତଉ ଆଉ କ୍ଷୀର।
ଚିତଉ କ୍ଷୀର। ସାଙ୍ଗମାନେ, ଆଜି ମୁଁ କହିଲି ମା ଆଜି କ'ଣ ନା ଚିତଉ।
ସାଙ୍ଗମାନେ, କିଏ କିଏ ଚିତଉ ଖାଲି ଖାଆନ୍ତି କି ମାନେ ଚିତଉରେ ଆଉ କଣ ଖାଆନ୍ତି କି ଏମିତି ଖାଆନ୍ତି, କିଏ କମେଣ୍ଟ।
ଏଇଟା କଣ ଦେଇଛ?
ଏଇଟା ଚିତଉ ଆଉ କ୍ଷୀର।
ମାନେ ଏଇଟା ଗାଈ କ୍ଷୀର ନା ଛେଳି କ୍ଷୀର?
ମମି ତାଙ୍କ ଯୋଉ ତାଙ୍କ ଘରେ, ମମି ତାଙ୍କ ଘରେ, ମମି ଆସିଲେ ଟିକେ I.
ଏଇଟା କୋଉ କ୍ଷୀର? ଅମୁଲ ନା ଗାଈ ନା?
ଗାଈ କ୍ଷୀର।
ନାଇଁ, ଗାଈ କ୍ଷୀର ଖାଇବିନି।
କାହିଁକି?
ଡକ୍ଟର କହିଛି ଛେଳି କ୍ଷୀର ଖାଇବା।
ଛେଳି କ୍ଷୀର କୋଉଠୁ ଆଣିବୁ?
ଏଇଟା ହଉଛି ଗାଈ କ୍ଷୀର ସାଙ୍ଗମାନେ, ଚିତଉ।
ଗାଈ କ୍ଷୀର ନହେଲେ ଅମୁଲରେ ତ ଖାଆନ୍ତି ଛେଳି।
ନାଇଁ, ମତେ ଛେଳି କ୍ଷୀର ଦିଅ।
ହୁଁ, ଛେଳି ଛାତିଟା ଭିତରେ କହୁଛି।
ଛେଳି କ୍ଷୀର ଦେଲେ ଖାଇବିନି। ହଁ।
ଏଇଟା ଆଈ ଏମିତି କରିକି ଦିଅନ୍ତି ଆଉ ମମି କି ବି ବହୁତ ଭଲ ଲାଗେ, ଆଉ ମମି ବି ସେଇଟା ଶିଖିକି।
କିଏ, ଶକୁନ୍ତଳା ବୋଉ?
ହଁ, କୁନ୍ତଳା।
ଏଇଟା ଆଈ ଏମିତି କରିକି ଦିଅନ୍ତି ତ ମମି ସେଇଟା
ବୋଉ ତ ଇଏଟା କଣ କୁନ୍ତଳା କୁମାରୀ?
ବେହେରା।
ଶକୁନ୍ତଳା ନା କଣ ନା କୁନ୍ତଳା?
କୁନ୍ତି, କୁନ୍ତି ଡାକନ୍ତି, କୁନ୍ତି ମୋ ବୋଉ ନା କୁନ୍ତି।
ହଉ, ଆଉ
ଚିତଉ କେମିତି ଖାଆନ୍ତି? ଏମିତି ତ ଆମ ଘରେ ଖାଆନ୍ତି।
ଯେ ମାଣବସା କ'ଣ ପୂଜା ପୂଜି କ'ଣ କେମିତି କରୁଛୁ? ଏଇଠି ଭୋଗ ଲାଗିଛି ନାଇଁ?
ଭୋଗ ଲାଗିନି, ଲାଗିବ।
ଲାଗିବ ଆଉ।
କହୁଛି ସବୁ।
ହଉ ହଉ, ଆଉ କ'ଣ କହୁଛୁ? ପଳେଇବି।
ପଳେଇବୁ, ଆସିବୁ।
ଆଉ ନାହିଁ, ଏକାଥରେ ଆସିବି ଖୁସି ବାହାରୁ, ଖୁସି ବାହାରୁ କ'ଣ?
ମାଣବସାକୁ ଆସିବୁ।
ଆଉ ତମେ କେବେ ଯିବ?
22ରେ କି 29 ଯେବେ କହିବୁ।
ତମେ ଯେବେ।
29ରେ ଯିବା ଆଉ।
ଦାଣ୍ଡ ପନା ଅଛି କହୁଛୁ ବା? ସାଙ୍ଗମାନେ, ଦାଣ୍ଡ ପନା ହବ, ଦାଣ୍ଡ ପନା ତ। ଆଉ ବୋଉର ଲକିର ଏବେ ଉଠିଲେ ଜଷ୍ଟ, ଗାଧା ଗାଧି କରିକିନା ଆସିଛନ୍ତି। ମୁଁ ସବୁ ଚିତ ଫିତ ପକେଇଥିଲି ସବୁ।
5ଟାରେ ଉଠିଲେଣି।
5ଟାରେ ଉଠିଲେ ଯେ ଲାଭ କ'ଣ? 5ଟାରେ ଉଠିଲେ ଠିକ୍ ଅଛି, ଉଠିଲ ମୁଁ ମାନୁଛି, ଉଠିଲେ ଭଲ କଲ, ବହୁତ ଭଲ, welcome, ସ୍ୱାଗତ ଯୋଗ୍ୟ। କିନ୍ତୁ ଲାଭ କ'ଣ? ଗରମ ପାଣି କରି ଗାଧେଇଲ।
ଶୀତ କରୁଛି।
ହଁ, ଶୀତ କରୁଛି। ଆମେ ବୋଧେ ଶୀତ କରୁନି। ବାବା ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି ମାଣବସା ଗୁରୁବାର। ଆଉ
ଗେଟ୍ ଦେଇଦିଅ।
ଆଉ କ'ଣ କହୁଛ?
ଆଉ ଆସ ଖାଇବ।
ସାଙ୍ଗମାନେ, ଆଉ କ'ଣ କହିଲେ, ମାନେ ଯୋଉ କୁହୁଡ଼ି ଯୋଉ ଭଳିଆ ହଉ ମାନେ ହଉଛି, ମୁଣ୍ଡ ଖରାପ କୁହୁଡ଼ି, ଆଉ ମାନେ କିଛି ଦେଖା ଦେଖି ଦେଖି।
ଖାଇଲୁ, କେମିତି ଲାଗୁଛି? ମିଠା ହେଇଛି?
ମତେ ଛେଳି କ୍ଷୀର ଦେ, ଛେଳି କ୍ଷୀର ଖାଇବି।
ମିଠା ହେଇଛି?
ମତେ ଦେନା, ମୁଁ ଖାଇବି, ମତେ ଦେନା।
ତୁ ଚାମଚରେ ଆଉ କଣ ଖାଇବୁ?
ସରୁ ଚକୁଳି କରିଦିଅ।
ସରୁ ଚକୁଳି ଆଜି କରିନୁ।
ଆଉ ତ ହେଲମେଟ ବ୍ୟାଗ ଆଣିଥିଲୁ?
ସବୁ ଗାଡ଼ି ଘରେ ଘରେ।
ଘରକୁ ଆସିବ। ନିଜେ ଖାଇପାରୁନ, ନିଜେ ଖାଇପାରୁନ, ମମି ଖୁଆଇ ଦଉଛନ୍ତି ସାଙ୍ଗ, ପୁଣି ଠିଆ ଠିଆ, ଏତେ ତରବର।
ନାଇଁ, ମୋର ଆଜି କେହି ଅଇଁଠା ଖାଆନ୍ତିନି।
ଖାଇଦିଅ, ଖାଇଦିଅ। ମତେ ତ କ୍ଷୀର ଭଲ ନୁହଁ। ନାଇଁ, ମୁଁ ଖାଇବିନି।
ନାଇଁ, ସେ ଆଜି ସବୁଦିନ ଖାଇବ, ଆଜି ଖାଇବନି।
ଆଜି ମୁଁ ନିଜେ ଦେଖିଲି।
ନାଇଁ, ପଚାରୁନୁ।
ମୁଁ ଖାଇବିନି।
ଖାଇବନି।
ଯେଉଁ ନାରୀ ଗୁରୁବାରେ ଛୁଆଙ୍କୁ ମାରଇ। ଲକି ବାଡ଼େଇଛି, ଭାଉଜ ବାଡ଼େଇଲେ। ଗୁରୁବାର ଥର ବୁଆଙ୍କୁ ବାଡ଼େଇ ଉଠିବ, ଗୁରୁବାର ବାଡ଼ାନା ବାଡ଼ାନା।
ବାଡ଼େଇବେନି ତାପରେ ମମି। ତମେ ଜମା ମାଡ଼ ଖାଇଥିବ।
କହିଦେଲେ ସେ ରୁଷିବ।
ତା ଗୀତ ଲଗେଇ ଶୁଣେଇଦେବି, ସେ ବାଡ଼େଇବନି।
ଆମର ମାଣବସା ଗୀତ ଲାଗି ସକାଳୁ। ଆଉ ଦେଖ, ଏଠି ଭାଇ ଭଉଣୀ କଣ କରୁଛନ୍ତି। ମୋ ପୁଅ ନଣ୍ଡିତ ହେଇଯାଇଛି, ନଣ୍ଡିତ।
ହେଁ, ଏବେ ଆମର ମାଙ୍କ ପୂଜା ହବ।
ନାଇଁ, ପାଟି ନାଇଁ। ଦେ ଦେ, ଭାଇକି ଗୋଟେ ଦେ, ଭାଇକି ଗୋଟେ ଦେ।
ହାତ ଧୋଇକି ଆସିବ। କଣ ଲଗେଇବୁ? ଆରେ ଲଗେଇବୁ, ଆଲୋ ଆଲୋ, କଣ ଲଗେଇବୁ? ଏଇ ପାନ ଲଗେଇବୁ ଲୋ ଯୋଉ।
ତମର ଗୁରୁବାର, ତମର ଗୁରୁବାର, ତମର ଗୁରୁବାର।
ଏ ପୁଅ ପଳେଇଲା। ଖାଇଦେଇକି ପେଟ ଟିକେ କଣ ଯାଇଥିଲି।
ସାନ ହୁଳହୁଳି ପକେଇଲା।
ଗାଲକୁ। ଆସେ। ଇଏ ଆଇଲା ଦାନ୍ତ ଦେଖି ଦେଖି, କୋଉଠି ଦାନ୍ତ ଲଗେଇବ? ଏ ଯା, ଖୁଡ଼ି ଲଗେଇଦବ ସେଇ ସିନ୍ଦୁର ଡବାରେ। ଯା ଯା, ଏ ଲଗେଇଦେଲି, ସେଇ ଡବା ଭିତରେ ଅଛି, ଏଇ ଡବା ଭିତରେ। ଆଉ ସିଏ ବନ୍ଦେଇବ ଯା।
ଡ୍ରେସ୍ ପିନ୍ଧୁଥିଲେ ବା, ଡ୍ରେସ୍ ପିନ୍ଧୁଥିଲେ ବା।
ଝିଅ ନମକ ଦେ, ଝିଅ ନମକ ଦେ। ଆ ନମକ ଦୁବା ଆଇଲୁ। ଏଠୁ ସେ ଭିତରକୁ କାଇଁ ଯାଇଛୁ?
ଗରମ ପାଣିରେ ଗାଧେଇଲ, ଲାଭ କଣ ପୂଜା କରିକି?
ଆଉ କଣ ବରଫ ପାଣି ଗାଧେଇଥାନ୍ତି।
ସାଙ୍ଗମାନେ, ଆମର ପୂଜା ସରିଲା ଏବେ। ଆଉ ଲାଷ୍ଟ ପାଇଁ ତ ମାଣବସା। ରାତି 3ଟାରୁ ଉଠିକି ପୂଜା ପୂଜି ଷ୍ଟାର୍ଟ ହେଇଯିବ। ଆଉ ନେକ୍ସଟ ପାଳି ପୁଣି।
ଏବେ ତ ଆମେ ଦି ଶାଶୁ ଖାଲି ବସିବୁ ସେପଟେ ଗୋଟେ ଚେୟାର, ଏପଟେ ଗୋଟେ ଚେୟାର ପକେଇକି।
କଣ ବାଡି?
ସେ ତିନି ଜଣ ବୋହୂ ଇଏ କରିବେ, ପୂଜା କରିବେ। ଆମେ ସେପଟେ ଗୋଟେ ଚେୟାର, ଏପଟେ ଗୋଟେ ଚେୟାର ପକେଇ ନନ୍ଦୀ ଭୃଙ୍ଗୀ ବସନ୍ତି।
ହଉ ହଉ, ଟାଟା।
ଇଏ ଆମର ଭିଡିଓ କରିଥିଲେ।
ଡାକୁଛି, ତମେ କଣ ଲାଜ କରୁଛ? ଦେଖିଲା।
ଦେଲେ ସିନା ହବ।
ଚାଲିଲେ ବାବୁ ଆମର।
ଲଗେଇକି ସମସ୍ତେ ମୁଣ୍ଡିଆ।
ଯା ନମ କରେ ବାବା।
ବାବା ନମଃ।
କଣ?
ବାବା ନମ କରେ।
ପଡି ପଡିଗଲା।
ହଁ, ବୁଢୀ ବୁଢୀ ମା ମୁଣ୍ଡିଆ ମାରେ କହ, ମୁଁ ମଉସୀର ବାହା ହେଇଛି କହ।
ବୁଢୀ ମାକୁ।
ସେଠି ସାନ ବୁଢୀ ବଇଛି, ସାନ ବୁଢୀ।
20 ବର୍ଷରେ ବାହା ହବ।
ଏ ବୋଉ।
ପାଠ ଯେତିକି ପଢିଛି ପଢିଥାଉ, 20 ବର୍ଷରେ ବାହା ହେଇଯିବ ଆମ ଝିଅ। ଝିଅ ଖୁସି ବାହା ହେଇଯିବ ଟି? ସିଏ ହଁ କହିଦବ। ସାଙ୍ଗମାନେ, ବାବୁ ଗଲେ ଡ୍ୟୁଟି।
ଧନ, କୋଉଦିନ ସୁବିଧା ଦେଖିକି ଆସିବ ଏଠି।
ଏବେ ଆସିବ ମାନେ ଯାଇକି ଏକାଥରେ ଆସିବି, ଏକାଥରେ ବୁଟୁ ବାହାରୁ।
କେତେବେଳେ କହୁଛନ୍ତି ଝିଅ ବାହାରୁ, କେତେବେଳେ କହୁଛନ୍ତି
ଆସିବ ରାତି।
ତମେ ପଳାଅ, ରୋଷେଇ କରିଦବ ସେଠି ଖାଇବେ।
କଣ ଛାଡ଼ିନି?
ନାଇଁ।
ମୋବାଇଲ ତ ନେଲ, ପର୍ସ ନେଇଛ ଟି? ପର୍ସ ନେଲଟି? ପର୍ସ ନେଲଟି କହିଲି, ପର୍ସ ନେଲଟି?
ନା, ଛୋଟଟା କରିଦେବି।
ହୁଁ।
ଲାଇଟ୍ ଜଳୁଛି ଆଗରେ।
ଟାଟା।
ଟାଟା କରିଲେ ସିନା।
ସିଏ ବି କହିବ ଟାଟା।